ରାଜ୍ୟରେ ଅସୁରକ୍ଷିତ ପୁଲିସ, ମାଡ଼ ମାରିବାକୁ ପଛଘୁଞ୍ଚା ଦେଉନାହାନ୍ତି ଜନତା। ଏ କଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ସାଧାରଣ ଲୋକ ହୁଅନ୍ତୁ ଅଥବା ବାଲି ମାଫିଆ, ଅପରାଧୀ ହୁଅନ୍ତୁ କିମ୍ବା ସରକାରୀ କର୍ମଚାରୀ, ଯେଉଁଠି ପୋଲିସ ଅପରାଧୀଙ୍କୁ ଥାର୍ଡ ଡିଗ୍ରୀ ଦେବା କଥା, ସେଇଠି ନିଜେ ମାଡ଼ ଖାଉଛି। ଉପାନ୍ତଠୁ ନେଇ ଉପକୂଳ ସବୁଠି ଆଇନର ରକ୍ଷକ ଉପରେ ଆକ୍ରମଣର ଖବର ବାରମ୍ବାର ଆସୁଛି। ସ୍ଥିତି ଏଭଳି ହେଲାଣି ଯେ ଥାନା ଭିତରେ ପଶି ପୋଲିସକୁ ହାତ ଉଠାଇ ଦେଉଛନ୍ତି ସାଧାରଣ ଲୋକେ। କିଏ ନାଁ ନ ପାଇ ତ ଆଉ କିଏ ପୋଲିସ ବ୍ୟବହାରରେ ଅତିଷ୍ଠ ହୋଇ। ଏମିତିକି ରାଜନେତା ବି ନିଜର ଦବଦବା ଜାହିର କରିବା ଉଦ୍ଦେଶ୍ୟରେ ପୋଲିସ ଉପରେ ଆକ୍ରମଣ କରୁଛନ୍ତି। ବିଧାନସଭାରୁ ମିଳିଥିବା ତଥ୍ୟ ଏବେ ଚିନ୍ତା ବଢ଼ାଇ ଦେଇଛି।
ସେ ଦେଖିଥିବ ଯେ ପୁଲିସ ବାବୁଟି ତା କଥା ଶୁଣିଲା ପରେ ତାର ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ସେ କେବେ ପୁଲିସକୁ ଆକ୍ରମଣ କରିବନି। ସେ ସେତେବେଳେ ପୁଲିସକୁ ଆକ୍ରମଣ କରିବ ଯେତେବେଳେ ସେ ଦେଖିବ ପୁଲିସ ତା କଥା ଜମା ଶୁଣୁନାହିଁ। ଏଇ କଥା କେତେବେଳେ ହେବ? ପୁଲିସ ସେଠି ଶୁଣୁନାହିଁ ମାନେ ଶୁଣି ପାରୁନାହିଁ। ଅଳ୍ପ ସଂଖ୍ୟକ ପୁଲିସ କର୍ମଚାରୀମାନଙ୍କୁ ନେଇକରି ଆପଣ ଯଦି ଥାନା ଚଲେଇବାକୁ ବା ଲୋକମାନଙ୍କର ସମସ୍ୟାର ସମାଧାନ ଆଣିବାକୁ ଚେଷ୍ଟା କରନ୍ତି, ତାହେଲେ ପୁଲିସ ହିଁ ମାଡ଼ ଖାଇବ, ପରୋକ୍ଷରେ ସରକାରୀ ମାଡ଼ ଖାଇବେ, ଏଥିରେ ସନ୍ଦେହ ନାହିଁ।
ବିଧାନସଭାରୁ ମିଳିଥିବା ତଥ୍ୟ ଅନୁସାରେ 2024 ଓ 25ରେ ପୋଲିସ ଉପରେ ଆକ୍ରମଣ ଅଭିଯୋଗରେ 410ଟି ମାମଲା ରୁଜୁ। 2024 ତୁଳନାରେ 2025ରେ ପୋଲିସ ଉପରେ ଅଧିକ ଆକ୍ରମଣ ହୋଇଛି। 2 ବର୍ଷ ମଧ୍ୟରେ ପୋଲିସକୁ ଆକ୍ରମଣ କରି 1459 ଅଭିଯୁକ୍ତ ଗିରଫ। ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଢେଙ୍କାନାଳରେ ପୋଲିସ ସର୍ବାଧିକ ଆକ୍ରମଣର ଶିକାର। ପୁରୀରେ 2024ରେ 18ଟି ଏବଂ 2025ରେ 74ଟି ମାମଲା ରୁଜୁ। କେନ୍ଦ୍ରାପଡ଼ାରେ 2024ରେ 10ଟି ଏବଂ 2025ରେ 21ଟି ମାମଲା ରୁଜୁ। ଢେଙ୍କାନାଳରେ 2024ରେ 8ଟି ଏବଂ 2025ରେ 26ଟି ମାମଲା ରୁଜୁ। ବାଲେଶ୍ୱରରେ 2024ରେ 8ଟି, 2025ରେ 25ଟି ମାମଲା ରୁଜୁ।
ଏହା ନିଶ୍ଚିତ ଭାବରେ ଏକ ଚିନ୍ତାଜନକ ବିଷୟ, କାହିଁକି ଜଣେ ପୋଲିସ କନେଷ୍ଟବଳ ବା କୌଣସି ପୋଲିସ ଅଧିକାରୀଙ୍କୁ ଆଘାତ ଦେବା ବା ତାଙ୍କୁ ଦୁର୍ବ୍ୟବହାର କରିବା, ମାରପିଟ କରିବା, ଏହା ଗୋଟିଏ ଷ୍ଟେଟ୍ ବିରୁଦ୍ଧରେ ବିଦ୍ରୋହ କରିବା ଟାଇପ୍ର। ପୋଲିସ ଅଫିସରଙ୍କର ମଧ୍ୟ ତ୍ରୁଟି ରହିଥାଏ। ଯେତେବେଳେ ପୋଲିସ ସର୍ବସାଧାରଣଙ୍କର ଆସ୍ଥାଭାଜନ ହରାଇବାରେ ସକ୍ଷମ ହୋଇପାରନ୍ତି ନାହିଁ, ଏଭଳିଆ ଅନେକ କାରଣ ରହିଛି।
କ୍ରମାଗତ ଭାବେ ପୋଲିସ ଉପରେ ଏଭଳି ଆକ୍ରମଣ ବୃଦ୍ଧି ହେବା ଘଟଣା ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।